ଜୟ ଜଗନ୍ନାଥ, ସବୁ ସାଙ୍ଗମାନଙ୍କୁ ନମସ୍କାର। ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, ଫରକ ପଡ଼ିଲାନି। ମୁଖ୍ୟମନ୍ତ୍ରୀ ଆପଣଙ୍କ ବାପା ମା ଓ ପିଲା ଛୁଆଙ୍କ ରାଣ ପକେଇଲେ ଆପଣଙ୍କୁ, ଫରକ ବି ପଡ଼ିଲାନି। ଆଉ ତାର ରେଜଲ୍ଟ ବହୁତ ଭୟାବହ ହେବାକୁ ଯାଉଛି। ଏବେ ବି ସମୟ ଅଛି, ଯଦି ନ ସୁଧରନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେବ। ତାଠୁ ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ ଜଣେଇ ଦିଏ, ହୁଏତ ଏ କଥା ଜାଣିଲେ ଆପଣ ସଚେତନ ହେଇଯିବେ। କାଲି ଆମ ଓଡ଼ିଶାରେ ଆଉ ଜଣେ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ବୟସ 60 ବର୍ଷ। ସେ ମାର୍ଚ୍ଚ 10 ତାରିଖରେ
ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ ଇଣ୍ଡିଗୋ ଫ୍ଲାଇଟ୍ରେ। ଆଉ ଥରେ ଶୁଣନ୍ତୁ, ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ ଇଣ୍ଡିଗୋ ଫ୍ଲାଇଟ୍ରେ।
ବୁଝିପାରିଲେ? ବାସ୍, ଆଜି କେତେ ତାରିଖ? ମାର୍ଚ୍ଚ 27 ତାରିଖ। କାଲି ମାନେ ମାର୍ଚ୍ଚ 26 ତାରିଖରେ ଜଣାପଡ଼ିଲା ଯେ ତାଙ୍କ ଦେହରେ କରୋନା ଭାଇରସ୍ ଅଛି ବୋଲି। ମାନେ ଗୋଟେ 60 ବର୍ଷର ଲୋକଙ୍କ ଦେହରେ କରୋନା ଅଛି ନା ନାହିଁ ଜାଣିବା ପାଇଁ 16 ଦିନ ଲାଗିଲା। ତାହେଲେ ଚିନ୍ତା କରନ୍ତୁ, ଆମର ଓଡ଼ିଶାକୁ ବାହାର ଦେଶ ଆଉ ରାଜ୍ୟରୁ ଏବେ ଯେଉଁ ଫେରିଛନ୍ତି ସବୁ ଏଇ ଟାଇମ୍ରେ, ମୁଁ ତ 74,000 କହୁଥିଲି, କିନ୍ତୁ କାଲି ଓଟିଭିରେ କହୁଥିଲେ ଯେ ଲକ୍ଷେ ଲୋକ ଫେରିଛନ୍ତି ଓଡ଼ିଶାକୁ ବାହାର ଦେଶ ଆଉ ରାଜ୍ୟରୁ ମିଶେଇକି। ତାହେଲେ ସେମାନଙ୍କୁ ଭାଇରସ୍ ହେଇଛି ନା ନାହିଁ ଆପଣ ଜାଣିଲେ କେମିତି? ଯଦି ଗୋଟେ 60 ବର୍ଷର ଲୋକଙ୍କ ଦେହରେ ଭାଇରସ୍ ଅଛି ନା ନାହିଁ ଜାଣିବା ପାଇଁ 16 ଦିନ ସମୟ ଲାଗିଲା, ତାହେଲେ ଯେଉଁମାନେ ମାସେ ତଳେ ଘରକୁ ଫେରିଛନ୍ତି, ମୋ ଏଜ୍ର ଯେଉଁମାନେ ହେଇଥିବେ 20ରୁ 30 ଭିତରେ, ସେମାନଙ୍କ ଦେହରେ ଭାଇରସ୍ ଅଛି ନା ନାହିଁ ମେ ବି ଜାଣିବା ପାଇଁ ମାସେ ଦେଢ଼ ମାସ ଟାଇମ୍ ଲାଗିପାରେ। ସେଇଥିପାଇଁ ତ ସରକାର ଆପଣଙ୍କୁ କହିଛନ୍ତି ଯେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏଇ ଜିନିଷକୁ ହାଲକାରେ ନିଅନ୍ତୁ ନାହିଁ। କିନ୍ତୁ ଆପଣ ଏବେ ଯାଇ ବି ସିରିୟସ୍ ହେଉନାହାନ୍ତି। କାଲି ଦେଖୁଥିଲି ପିଲାମାନେ ଖେଳୁଥିଲେ, ମୋ ଜଣେ ଭିଡ଼ିଓ ପଠେଇଥିଲା। ତ କ'ଣ କହିବି ଆପଣମାନଙ୍କୁ କୁହନ୍ତୁ? ସେ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସିଥିଲେ, ଯେଉଁ ତୃତୀୟ ନମ୍ବର କରୋନା ରୋଗୀ, ସେଠି ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ତାପରେ ସେ ତାଙ୍କ ଘରକୁ ଆସିଥିବେ, ତାଙ୍କ ଘର ଲୋକ ସଉଦା କିଣିବା ପାଇଁ ଯାଇଥିବେ, ମେଡ଼ିସିନ କିଣିବା ପାଇଁ ଯାଇଥିବେ, କେତେ କେତେ ଲୋକଙ୍କ ସହ ସଂସ୍ପର୍ଶରେ ସେମାନେ ଆସିଥିବେ। ତାହେଲେ ତାପରେ ସେ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ରେ ଯେତେ ବି ଲୋକ ବସିଥିଲେ, ସିଏ ପୁଣି କେତେ ଲୋକଙ୍କ ସହ ମିଶିଥିବେ, ଚିନ୍ତା କରନ୍ତୁ। ତାମାନେ ଏବେ କରୋନା ଭାଇରସ୍ ଓଡ଼ିଶାରେ ନିଜର ବ୍ଲୁ ପ୍ରିଣ୍ଟ ବନେଇ ସାରିଲାଣି। ଯଦି ଆପଣମାନେ ଏବେ ବି ସଜାଗ ନ ହେବେ, ତାହେଲେ ଆଟାକ୍ କରିବା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ଯିଏ ଆସିଥିଲେ ତାଙ୍କୁ ତ ଅବଭିୟସଲି ଚେକ୍ କରା ହେଇକି ହିଁ ଛଡ଼ା ହେଇଥିବ। ଆଉ ଚେକ୍ କରା ହେଲା ପରେ ସବୁ କିଛି ନର୍ମାଲ ଥିବ, ସେଥିପାଇଁ ତାଙ୍କୁ ଘରକୁ ଛଡ଼ା ହେଇଥିବ। ତାପରେ ସେ ଘରକୁ ଆସିଲେ, କିନ୍ତୁ 15-16 ଦିନ ପରେ ଜଣାପଡ଼ୁଛି ତାଙ୍କ ଦେହରେ କରୋନା ଭାଇରସ୍ ଅଛି। 10-11 ଦିନ ପରେ ସିମ୍ପଲ୍ ହାଲକା ଥଣ୍ଡା କାଶ ଟିକେ ହେଲା, ସମସ୍ତେ ଭାବିଲେ ସିମ୍ପଲ୍ ଥଣ୍ଡା କାଶ ହେଇଛି, ତାଙ୍କୁ ମେଡ଼ିସିନ ଦେଲେ, କିନ୍ତୁ ମେଡ଼ିସିନ ଖାଇଲା ପରେ ବି ଭଲ ହେଲାନି, ଜ୍ୱର ହେଲା, ଦେହ ହାତ ଛେଚିକୁଟି ହେଲା। ଆଉ 3-4 ଦିନ ପରେ ଆଉ ଥରେ ବ୍ଲଡ଼ ଟେଷ୍ଟ କଲା ବେଳକୁ କରୋନା ଭାଇରସ୍ ପଜିଟିଭ। ତାମାନେ ଚିନ୍ତା କରନ୍ତୁ, ଆପଣଙ୍କ ଗାଁକୁ ବି ବହୁତ ଲୋକ ଫେରିଥିବେ ଫ୍ଲାଇଟ୍ରେ, ଟ୍ରେନ୍ରେ, ତାଙ୍କ ଦେହରେ କରୋନା ଭାଇରସ୍ ହେଇନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସିଏ ପୁଣି କେତେ ଲୋକଙ୍କ ସହ ମିଶିଥିବେ। ଆରେ ଯିଏ ତ ଫେରିଥିବେ ତାଙ୍କ କଥା ଛାଡ଼, କିନ୍ତୁ ସିଏ ଯେଉଁ ଯେଉଁ ଲୋକମାନଙ୍କ ସହ ମିଶିଥିବେ ତାଙ୍କ ଦେହକୁ ତ ଭାଇରସ୍ ଯାଇଥିବ ଅବଭିୟସଲି। ଭାଇରସ୍ ମାନେ କ'ଣ ସାଙ୍ଗ? ଆମେ ଏମିତି ବଡ଼ ବଡ଼ ଜୀବ, ସିଏ ଗୋଟେ ଛୋଟ ଜୀବ, ବୁଝିଲେ ନା ନାହିଁ? ଆମେ ହେଲୁ ବଡ଼ ବଡ଼ ଜୀବ, ସିଏ ଗୋଟେ ଛୋଟ ଜୀବ। ସିଏ ଯେଉଁ ଜାଗାକୁ ଯିବ, ସିଏ ତାର ବଂଶ ବିସ୍ତାର କରିବା ପାଇଁ ଚେଷ୍ଟା କରିବ, ସିମ୍ପଲ ଜିନିଷ। ସେମିତି ତାହେଲେ ଇଏ କେଉଁ କେଉଁ ଜାଗାକୁ ଅଲରେଡ଼ି ପଳେଇ ସାରିବଣି, ଆପଣମାନେ ସେଇଟା ଜାଣିନାହାନ୍ତି। ସେଇଥିପାଇଁ ସରକାର ଆପଣଙ୍କୁ କହୁଛନ୍ତି ଘରୁ ବାହାରକୁ ବାହାରନ୍ତୁନି, କାହା ସହ ମିଶନ୍ତୁନି, ଅଯଥା ବୁଲାବୁଲି କରନ୍ତୁନି। ଆଉ ସାବୁନରେ ହାତ ଧୋଇବା ପାଇଁ ଯେଉଁ କହୁଛନ୍ତି, କ'ଣ ମିଛରେ କହୁଛନ୍ତି? ଆରେ ଭାଇ, ଯେତେବେଳେ ସଉଦା କିଣିବା ପାଇଁ ଯାଉଛ କି କୋଉଠିକି ଯାଉଛ, କେଉଁ ବାଇକ୍କୁ ଛୁଇଁ ଦେଉଛ କି କେଉଁ ଗଛକୁ ଛୁଇଁ ଦେଉଛ, ମେ ବି ସେଠି ବି ଥାଇପାରେ, ସେଠି କିଏ କରୋନା ଭାଇରସ୍ ରୋଗୀ ଯଦି ହାତ ଲଗେଇଥିବେ ସେଠି ବି ଭାଇରସ୍ ଥାଇପାରେ। ସେଇଥିପାଇଁ ସରକାର କହୁଛନ୍ତି ଘଣ୍ଟାଏ 2 ଘଣ୍ଟାକୁ ଥରେ ହାତ ଧୁଅନ୍ତୁ। ଏ କଥାକୁ ସିରିୟସଲି ଆପଣ କ'ଣ ପାଇଁ ନେଉନାହାନ୍ତି? ଗୋଟେ କଥା ମନେ ରଖନ୍ତୁ ସାଙ୍ଗ, ଗୋଟେ ସର୍ଭେରୁ ଜଣାପଡ଼ୁଛି, ମୁଁ ଏବେ ପଢ଼ୁଥିଲି, 16 କୋଟି ଲୋକ ଇଣ୍ଡିଆରେ ମରିବେ ଯଦି ଏବେ ଏ ସିରିୟସ୍ ନ ହେବେ। ଆମର ଏତେ ବଡ଼ ଦେଶ ନା, ଆମେ ଯଦି ମରିବା ଆମ ଶବକୁ ପୋତିବା ପାଇଁ ବି ଜାଗା ହେବନି ସାଙ୍ଗ। ଏବେ ବି ସମୟ ଅଛି, ଯଦି ନିଜକୁ ଭଲ ପାଉଛନ୍ତି, ନିଜ ପରିବାରକୁ ଭଲ ପାଉଛନ୍ତି, ନିଜ ଦେଶକୁ ଭଲ ପାଉଛନ୍ତି, ତାହେଲେ ଟିକେ ସିରିୟସ୍ ହୁଅନ୍ତୁ ସାଙ୍ଗ, ଘରୁ ବାହାରକୁ ବାହାରନ୍ତୁନି। 21 ତାରିଖ ଯାଏ ମୋଦିଜୀ କହିଛନ୍ତି ନ ବାହାରିବା ପାଇଁ। ଆପଣ ଯଦି ସେତିକି ରେସ୍ପନ୍ସିବୁଲ୍, ଆପଣ ଆଉ ମାସେ ଯାଏ ଘରୁ ବାହାରନ୍ତୁନି, ଚୁପଚାପ ଘରେ ବସନ୍ତୁ, ବୁଝିଲେ ନା ନାହିଁ? ଯଦି ଆପଣମାନେ ଏମିତି ହେବେ ନା, ମୋଦିଜୀ ଯେଉଁ ପ୍ଲାନ୍ କରିଛନ୍ତି 21 ଦିନ ଭିତରେ କରୋନାକୁ ହରାଇବା ପାଇଁ, ତାହେଲେ ସେ କେବେ ବି ସକ୍ସେସଫୁଲ୍ ହେଇପାରିବେନି। ଆରେ ଭାଇ, ସପୋର୍ଟ କର ଭାଇ, ହଇରାଣ ହେଇଯିବା ସମସ୍ତେ, ମରିଯିବା। ଆହୁରି ଗୋଟେ କଥା, ଲୋକମାନେ ଏବେ ଯେଉଁ ୟୁଟ୍ୟୁବରୁ ଭିଡ଼ିଓ ଦେଖି ଯାଉଛନ୍ତି ଯେ ସବୁ ବୟସ୍କ ଲୋକ ହିଁ ମରୁଛନ୍ତି, କିଛି ହେବନି। ଏବେ ରିସେଣ୍ଟଲି ମଧ୍ୟପ୍ରଦେଶରେ, ମୁଁ ଯେଉଁଠି ଅଛି ସେଇଠୁ 200-300 କିଲୋମିଟର ଦୂରରେ ଜଣେ 33 ବର୍ଷର ସ୍ତ୍ରୀ ଲୋକ ମରିଗଲେ। ତାଙ୍କୁ ଆମର ଇମ୍ୟୁନି ସିଷ୍ଟମ୍ ଆଉ ଆଗ ଭଳିଆ ଷ୍ଟ୍ରଙ୍ଗ ବି ନାହିଁ। ଆମେମାନେ ସବୁ ସାର ହିଁ ଖାଉଛେ, ଇନଡାଇରେକ୍ଟଲି କହିବାକୁ ଗଲେ ସ୍ଲୋ ପଏଜନ୍ ହିଁ ଖାଉଛେ। ସେଇ ଭିଟାମିନ୍ କ୍ୱାଲିଟି ଖାଦ୍ୟ ଆମେ ଆଉ ଖାଉନେ। ଆମର ପ୍ରତିରକ୍ଷା ସିଷ୍ଟମ୍ ଦେହର ଆଉ ଏତେ ଷ୍ଟ୍ରଙ୍ଗ ନାହିଁ। ଆମେମାନେ ହାରିଯିବା ଭାଇରସ୍ ଆଗରେ ସାଙ୍ଗ। ଆଉ ଛାଡ଼, ଆମେ ବଞ୍ଚି ବି ଗଲେ, ଗୋଟେ କଥା ଶୁଣନ୍ତୁ, ଆମେ ବଞ୍ଚି ବି ଗଲେ ସାଙ୍ଗ, ଭାବ ତୁମ ମା ମରିଯିବ, ମୋ କଥାକୁ ଖରାପ ଭାବିବେନି ସାଙ୍ଗ, ତୁମ ଜେଜେମା ମରିଯିବ, ତୁମ ବୁଢ଼ା ବାପା ମରିଯିବେ, ତମେ ଖାଲି ବଞ୍ଚିକି ରହିବ, କ'ଣଟା କରିବ ଏଠି?
କଥାକୁ ଯଦି ଏବେ ଯାଏ ବି ବୁଝିପାରୁନାହାନ୍ତି ନା ସାଙ୍ଗ, ତାହେଲେ ଆମମାନଙ୍କୁ ହଇରାଣ ହେବା ପାଇଁ କେହି ବି ଅଟକେଇ ପାରିବେନି। ଘରେ ଚୁପଚାପ ବସନ୍ତୁ, ବାହାରକୁ ଯାଆନ୍ତୁନି, ସଉଦା କିଣିବା ପାଇଁ ଯାଆନ୍ତୁ ଖାଲି। ଘରୁ ଆସିଲେ ସାଙ୍ଗେ ସାଙ୍ଗେ ସାବୁନରେ ହାତ ଧୁଅନ୍ତୁ। କୋଉଠି ଶୁଖିଲାରେ ମୁହଁରେ, ନାକରେ, କାନରେ, ଆଖିରେ ହାତ ଲଗେଇବା ଦରକାର ନାହିଁ। ସିରିୟସ୍ ହୁଅନ୍ତୁ ସାଙ୍ଗ। ମୋତେ ବହୁତ ଦୁଃଖ ଲାଗୁଛି, ଆପଣମାନେ ସିରିୟସ୍ ହେଇପାରୁନାହାନ୍ତି। କ'ଣ ହବ ମୁଁ ଦେଖିପାରୁଛି। ଯଦି ଆପଣମାନେ ଦେଖିପାରୁନାହାନ୍ତି, ସେତିକି ଦୂରଦୃଷ୍ଟି ନାହିଁ, ତାହେଲେ ଚୁପଚାପ ଯେଉଁମାନେ ବି କହୁଛନ୍ତି ତାଙ୍କ କଥା ଶୁଣନ୍ତୁ। ଭାଇ, ଆମେ କ'ଣ ପବ୍ଲିସିଟି ପାଇବା ପାଇଁ ଭିଡ଼ିଓ ବନଉଛୁ? ମୁଁ ଗୋଟେ ମୋଟିଭେସନାଲ ସ୍ପିକର, ମୁଁ ମୋର ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା କଥା, ମୁଁ ଫେସବୁକ୍ରେ କ'ଣ ପାଇଁ ଛାଡ଼ୁଛି? ଆରେ, ଆପଣମାନଙ୍କୁ ସେତିକି ଭଲ ପାଏ, ମୋ ଦେଶ ରାଜ୍ୟକୁ ସେତିକି ଭଲ ପାଏ। ମୁଁ ଚାହୁଁନି ଆପଣମାନଙ୍କର କିଛି ହଉ। ଯଦି ଆପଣମାନେ ଏବେ ବି ନ ମାନିବେ, ଭବିଷ୍ୟତରେ କ'ଣ ହବ ମୁଁ ସେଇଟା ଦେଖିପାରୁଛି। ଭାଇ, ଟିକେ ସିରିୟସ୍ ହୁଅନ୍ତୁ। ଯଦି ଆପଣ ଏକୁଟିଆ ବଞ୍ଚିକି ରହିବେ, ଆପଣ ଘର ଲୋକ ସବୁ ମରିଯିବେ, ଯେଉଁମାନେ ବୟସ୍କ ଲୋକ, ଆପଣ କ'ଣ କରିବେ? ଖୁସିରେ ରହିପାରିବେ ସାଙ୍ଗ? କେବେ ବି ରହିପାରିବେନି। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କ ଘର ଲୋକଙ୍କର କିଛି ହେଇଗଲା ନା, ତ ଆପଣ ତାଙ୍କୁ ଦେଖିପାରିବେନି, ତାଙ୍କ ଶବକୁ ବି ଦେଖିପାରିବେନି। ଏତିକି କଥା ବୁଝିପାରୁନାହାନ୍ତି ସାଙ୍ଗ। ମୁସଲମାନ ଭାଇମାନେ ମସଜିଦରେ ନମାଜ ପଢ଼ିବା ପାଇଁ ଯାଉଛନ୍ତି, କହୁଛନ୍ତି ଆଲ୍ଲା ଅଛନ୍ତି, ଆମର କିଛି ହେବନି। ଦେଖନ୍ତୁ ଭାଇ, ଆଲ୍ଲା ଯଦି ଅଛନ୍ତି, ତାହେଲେ ଆପଣଙ୍କ ଦେହ ଖରାପ ହେଲେ ଆପଣ ମେଡ଼ିସିନ କ'ଣ ପାଇଁ ଖାଉଛନ୍ତି? ଆଲ୍ଲା ତ ବଞ୍ଚେଇ ଦେବେ। ଆଲ୍ଲା କେବେ କହିନାହାନ୍ତି ନିଜର ଦେଶ ନିୟମ ବିରୁଦ୍ଧରେ ଯିବା ପାଇଁ। ଆଲ୍ଲା କୁହନ୍ତି, ଆପଣ ଯେଉଁ ଦେଶରେ ରହୁଛନ୍ତି ତାର ସେବା କରି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଆଲ୍ଲାଙ୍କ କଥା ମାନନ୍ତୁ ସାଙ୍ଗ। ଆଲ୍ଲା କି ଭଗବାନ କେବେ କିଛି କରନ୍ତିନି, ମୁଁ ଆଗରୁ ବି କହିଛି। ସବୁବେଳେ ଆମ କର୍ମର ରେଜଲ୍ଟ ଆମକୁ ମିଳେ। ଦୁନିଆ ଗୋଟେ ପ୍ରିନ୍ସିପଲରେ ଚାଲୁଛି, କଜ୍ ଆଣ୍ଡ ଇଫେକ୍ଟ। ସେଇ ପ୍ରିନ୍ସିପଲ ହିସାବରେ ଆମକୁ ସବୁ କିଛି ମିଳେ। ଭଗବାନଙ୍କ ଆଶୀର୍ବାଦ ରୁହେ ମୁଁ ମାନୁଛି, କିନ୍ତୁ ଅଧିକାଂଶ ରେଜଲ୍ଟ ଆମ କର୍ମର ଫଳ ଆମକୁ ମିଳେ। ସେଇଥିପାଇଁ ମୁସଲମାନ ଭାଇମାନେ ନମାଜ ପଢ଼ିବା ପାଇଁ ମସଜିଦକୁ ନ ଯାଇ ଘରେ ନମାଜ ପଢ଼ନ୍ତୁ। ଆଲ୍ଲା ସବୁଆଡ଼େ ଅଛନ୍ତି। ଆପଣ ଯେଉଁଠି ବି ବସିବେ, ଆଲ୍ଲାଙ୍କୁ ଡାକିପାରିବେ। ଦେଶକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ପରିବାରକୁ ଭଲ ପାଆନ୍ତୁ। ଏବେ ସମୟ ଆସିଛି ଆମେ ଘର ଭିତରେ ରହିକି ଦେଶ ପାଇଁ କିଛି କରିପାରିବା। ମୋ ଭିଡ଼ିଓ ଲମ୍ବା ହେଇଗଲା, ସେଥିପାଇଁ କ୍ଷମା କରିଦେବେ। ଯଦି ମୋ କଥା ଠିକ୍ ଲାଗିଲା, ତାହେଲେ ଏ କଥାକୁ ପାଳନ କରିବେ। ହେଲା, ରହିଲି, ଜୟ ଜଗନ୍ନାଥ।